ମହାନଦୀ ସୁରକ୍ଷା ନେଇ ସର୍ବଦଳୀୟ ବୈଠକ ଶେଷ ହୋଇଛି। ମହାନଦୀ ବଞ୍ଚାଅ ସମିତି ପକ୍ଷରୁ କରାଯାଇଥିଲା ଏହି ବୈଠକ। ବୈଠକରେ ସାମିଲ ହେବାକୁ ୧୭ଟି ରାଜନୈତିକ ଦଳକୁ ନିମନ୍ତ୍ରଣ କରାଯାଇଥିଲା। ବିଭିନ୍ନ ରାଜନୈତିକ ଦଳ ସହିତ ମହାନଦୀ ଅବବାହିକା ଜିଲ୍ଲାର ସ୍ୱେଚ୍ଛାସେବୀ ଓ ବିଭିନ୍ନ ସଂଗଠନର ପ୍ରତିନିଧି ମଧ୍ୟ ବୈଠକରେ ସାମିଲ ହୋଇଥିଲେ। ବୈଠକରେ ବିଶେଷ କରି ୪ଟି ପ୍ରସ୍ତାବ ପାରିତ ହୋଇଛି। ସେଗୁଡିକ ହେଉଛି କଲମା ଚାଲ ଅଭିଯାନ, ମହାନଦୀ ଟ୍ରିବ୍ୟୁନାଲ ଗଠନ, ମହାନଦୀ ପାଇଁ ବୁଦ୍ଧିଜୀବୀ ସମ୍ମିଳନୀ ଓ ରାଜ୍ୟ ସରକାରଙ୍କ ଦାୟିତ୍ୱ। ବୈଠକରେ ସାମିଲ ହୋଇ କଂଗ୍ରେସ ପକ୍ଷରୁ ପ୍ରସ୍ତାବ ରଖିଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏ ପ୍ରସଙ୍ଗରେ ତୁରନ୍ତ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରି ଦାବିପତ୍ର ଦେବାକୁ କଂଗ୍ରେସ ପ୍ରସ୍ତାବ ରଖିଛି। ଛତିଶଗଡ଼ କଲମା ଗେଟ୍ ଖୋଲିବା ନେଇ ଜଣାନ୍ତୁ, ଛୋଟ ଛୋଟ ଦଳ ବାରମ୍ବାର ସର୍ବଦଳୀୟ ବୈଠକ ନ ଡାକି ଏକାଠି ହୋଇ ମହାନଦୀ ପାଇଁ ଲଢ଼ିବାକୁ ନିରଞ୍ଜନ ପରାମର୍ଶ ଦେଇଛନ୍ତି। ସେପଟେ ବିଜେପି ପକ୍ଷରୁ ପ୍ରସ୍ତାବ ରଖିଥିଲେ ବିଶ୍ୱ ଭୂଷଣ ହରିଚନ୍ଦନ। ସେ କହିଛନ୍ତି, ମହାନଦୀ ସମସ୍ୟାର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ ହୋଇଛି, ନ୍ୟାୟିକ ଲଢ଼େଇ ଜାରି ରହିଛି। ତେଣୁ ତୁରନ୍ତ ଟ୍ରିବ୍ୟୁନାଲ ଜରିଆରେ ଅନ୍ତରୀଣ ରହିତାଦେଶ ଆଣିବା ପାଇଁ ରାଜ୍ୟ ସରକାର ଅପିଲ କରନ୍ତୁ। କଲମା ଗେଟ୍ ଖୋଲିବା ଏବଂ ଜାରି ରହିଥିବା ପ୍ରକଳ୍ପ କାମ ବନ୍ଦ କରିବା ନେଇ ଟ୍ରିବ୍ୟୁନାଲର କ୍ଷମତା ରହିଛି। ତେବେ ସମସ୍ତେ ଦେଇଥିବା ପ୍ରସ୍ତାବ ଅନୁସାରେ ପରବର୍ତ୍ତୀ କାର୍ଯ୍ୟକ୍ରମ ହାତକୁ ନେବୁ ବୋଲି ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ କୁହାଯାଇଛି।
ରାଜନୀତି ପାଇଁ ଗୁଡ଼ା ଯିଏ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ରିଅଲ ରିଲିଫ ଓଡ଼ିଶା ଲୋକମାନଙ୍କ ପାଇଁ ପ୍ରାଇମ ମିନିଷ୍ଟରକୁ ଯାଇକି ଗୋଟିଏ ମେମୋରାଣ୍ଡମ ଦିଅନ୍ତୁ। ତାଙ୍କ ସରକାର ଯାହା, ଛତିଶଗଡ଼ ସରକାର ସେୟା। ଯଦି ଦୟା କରିବେ ଓଡ଼ିଶା ଓଡ଼ିଆମାନଙ୍କୁ, ତାହେଲେ କିଛିଟା ରିଲିଜ କରିବେ, ନହେଲେ ନାହିଁ। ଆଉ
ବର୍ତ୍ତମାନ ମେନ୍ ଲଢ଼େଇ ହେଉଛି ଟ୍ରିବ୍ୟୁନାଲ। ଟ୍ରିବ୍ୟୁନାଲରେ ଦାବି କରାଯାଉ, ସରକାର ସପ୍ତାହକ ଭିତରେ ଷ୍ଟେ ଅର୍ଡର ଆଣନ୍ତୁ ଏବଂ ଯଦି ନ ଆସିବ ଷ୍ଟେ ଅର୍ଡର, ପବ୍ଲିକଲି କହନ୍ତୁ ଯେ ଏହା ହେଇଛି ଅସୁବିଧା, କାରଣ ସେଇଟା ଆଇନର ଫୋରମ।